ରାଜ୍ୟ ରାଜନୀତିରେ ଏବେ ଗୋମାତା। ମନ୍ଦିର ବିକାଶ ପରେ ଫୋକସ୍ରେ ଗୋ ସୁରକ୍ଷା। ହଠାତ୍ ଗୋମାତାଙ୍କ କଥା ମନେ ପଡ଼ିବା ପଛରେ ଲୁଚି ରହିଛି କି କାରଣ? ବିଜେପିର ହିନ୍ଦୁତ୍ୱ ଏଜେଣ୍ଡାକୁ କାଉଣ୍ଟର କରିବା ଲାଗି ବିଜେଡିର ଏହା ଷ୍ଟ୍ରାଟେଜି ନୁହଁ ତ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହଠାତ୍ ଭୁବନେଶ୍ୱର ନିକଟ ଜାମୁକୋଳି ଗୋଶାଳା ପରିଦର୍ଶନ ଏବଂ ଗୋଶାଳା ସମ୍ପ୍ରସାରଣ ପାଇଁ ପ୍ରତିଶ୍ରୁତିକୁ ନେଇ ଏବେ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା। ଗୋଟିଏ ପଟେ ରାଜ୍ୟରେ ବେଆଇନ ଗୋଚାଲାଣ ଚରମ ସୀମାରେ ପହଞ୍ଚିଥିବା ବେଳେ ସରକାର ନିଦାବିଷ୍ଣୁ ସାଜିଥିବା ମାଳମାଳ ଅଭିଯୋଗ ଆସୁଛି। ହେଲେ ଏଭଳି ସମୟରେ ନବୀନଙ୍କ ଗୋଶାଳା ପରିଦର୍ଶନକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ସମଲେଶ୍ୱରୀ ମନ୍ଦିରଠୁ ରାଜ୍ୟର ଅନେକ ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ଗୋମାତା ସୁରକ୍ଷାକୁ ଫୋକସ୍କୁ ନେଇ ବିଜେଡି ହିନ୍ଦୁତ୍ୱ କାର୍ଡ ଖେଳୁଥିବା କୁହାଯାଉଛି। ଯେହେତୁ ବିଜେପି ସବୁବେଳେ ମଠ ଓ ମନ୍ଦିର ସହିତ ଗୋ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଆସିଛି, ତେଣୁ ବିଜେପିକୁ କାଉଣ୍ଟର କରିବା ଲାଗି ବିଜେଡି ଆଗୁଆ ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଗୋଶାଳା ପରିଦର୍ଶନକୁ ନେଇ ରାଜନୀତି ମଧ୍ୟ ତେଜି ଉଠିଛି। ବିଜେପି କହିଛି, ଏହା କେବଳ ଏକ ଡ୍ରାମା, ଯାହାର ଜବାବ ରଖିଛି ବିଜେଡି।
ତୁରନ୍ତ ମୁଖ୍ୟମନ୍ତ୍ରୀ ଗୋସେବାର ଯେଉଁ ଡ୍ରାମା ଦେଖାଇଛନ୍ତି, ନାଟକ ଦେଖାଇଛନ୍ତି, ଅଭିନୟ ଦେଖାଇଛନ୍ତି, ତାକୁ ସତ୍ୟରେ ରୂପାନ୍ତରିତ କରନ୍ତୁ ଏବଂ ସାରା ଓଡ଼ିଶାରେ ଗୋ ସୁରକ୍ଷା ଆଇନ ଲାଗୁ କରିକିରି ଗୋଚାଲାଣ ବନ୍ଦ କରନ୍ତୁ, ଗୋହତ୍ୟା ବନ୍ଦ କରନ୍ତୁ।
ହିନ୍ଦୁ କଥା ଯଦି କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କୌଣସି ଧର୍ମକୁ ସେ ଆଗ୍ରତା ଦେଇନାହାନ୍ତି। ସବୁ ଧର୍ମର ଲୋକଙ୍କୁ ନେଇ ସେ କିପରି ଭାବରେ ଓଡ଼ିଶାକୁ ଆଗେଇ ନେବେ, ସେଥିରେ ସେ ଯତ୍ନବାନ ଅଛନ୍ତି। ଭାରତୀୟ ଜନତା ପାର୍ଟି କଥା କହିବି, ମୁଁ ତାଙ୍କୁ ଆପଣ ମାଧ୍ୟମରେ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି ଯେ ଭାରତ ଦେଶରୁ ଗୋ ମାଂସ କିପରି ଭାବରେ ଏକ୍ସପୋର୍ଟ ହେଉଛି, କାହା ମାଧ୍ୟମରେ ଏକ୍ସପୋର୍ଟ ହେଉଛି, ତାର ଅନୁସନ୍ଧାନ କରିବାର ଆଗେ ଆବଶ୍ୟକ ଅଛି।
ଗୋଟିଏ ପଟେ ହକି ବିଶ୍ୱକପ୍ ଆୟୋଜନ ସମୟରେ ରାଜଧାନୀରୁ ବୁଲା ଗୋରୁ ଓ ଷଣ୍ଢଙ୍କୁ ଏବେ ଜାମୁକୋଳି ଗୋଶାଳାରେ ରଖାଯାଇଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏଠାରେ ନିତି କିଛି ଗାଈ ଓ ଷଣ୍ଢ ମୃତ୍ୟୁବରଣ କରୁଥିବା ଅଭିଯୋଗ ହେଉଛି। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋ ଚାଲାଣକାରୀ ମାତିଛନ୍ତି ଓ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ଆସୁଛି। କେବଳ ଗୋ ସୁରକ୍ଷାକାରୀ ହିଁ ଗୋରୁ ଚାଲାଣ ଗାଡ଼ି ଜବତ କରି ପୋଲିସ ନଜରକୁ ଆଣୁଛନ୍ତି।
ଦିନକୁ ଶହ ଶହ ଗାଈ ଗୋରୁ ନ୍ୟାସନାଲ ହାଇୱେରେ ସବୁ ନନ୍ଦନକାନନ ଚାଲାଣ ହେଉଛି। ଆମ ଅଞ୍ଚଳରେ ବି ଗୋରୁମାନଙ୍କୁ ଉଠେଇକି ନେଇକି ଏ ବିଏମ୍ସି ଭିତରେ ପୁରେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ରାଜନୈତିକ ଧୂଆଁବାଣ।
ଯେତେବେଳେ ବାରମ୍ବାର ପ୍ରତ୍ୟେକ ଦିନ ରାତିରେ ହଜାର ହଜାର କଣ୍ଟେନର, ହଜାର ହଜାର ପିକଅପ୍ ମାଧ୍ୟମରେ ଗୋମାତାମାନଙ୍କୁ ଗୋଟେ ନିର୍ଦ୍ଦୟ ଭାବେ ଯେଉଁ ଗୋଚାଲାଣ କରାଯାଉଛି, କତଲ କରିବା ପାଇଁ ବାଂଲାଦେଶ, ବେଙ୍ଗଲକୁ ଚାଲାଣ କରାଯାଉଛି, ସେତେବେଳେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋମାତାଙ୍କ ପ୍ରତି ଭଲ ପାଇବା ଆସିନଥିଲା?
ଏବେ ବେସରକାରୀ ଭାବେ ରାଜ୍ୟରେ 45ଟି ଗୋଶାଳା ରହିଛି, ଯେଉଁଥିରେ ରହୁଛନ୍ତି 11,910 ଗୋରୁଗାଈ ଓ ଷଣ୍ଢ। ଏବେ ରାଜ୍ୟରେ ପ୍ରାୟ 1 କୋଟି ଗୋରୁଗାଈ ଥିବାବେଳେ ସେମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ବୋଲି ଉଠିଛି ପ୍ରଶ୍ନ। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।